ଘୋଡ଼ା ପିଠିରେ ଇଞ୍ଜିନିୟର। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଏଭଳି ଗୋଟିଏ ପ୍ରେରଣାଦାୟୀ ଖବର ଆସିଛି, ଯେତେବେଳେ ସହକାରୀ ଯନ୍ତ୍ରୀ ସ୍ଥିତି ପରଖିବା ପାଇଁ ଗୁରୁପ୍ରିୟା ସେତୁ ଅତିକ୍ରମ କରି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଥିଲେ। ଯାତାୟାତ ଏବଂ ଗମନାଗମନର ଅସୁବିଧା ତାଙ୍କୁ ଅଟକାଇ ପାରିନଥିଲା, ବରଂ ଘୋଡ଼ା ପିଠିରେ ବସି ଉପାନ୍ତ ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚିଥିଲେ ସହକାରୀ ଯନ୍ତ୍ରୀ। ମାଲକାନଗିରିରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗୁରୁପ୍ରିୟା ସେତୁ ତିଆରି ହେବା ପରେ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। ହେଲେ ଏବେ ମଧ୍ୟ ଏମିତି ଅନେକ ପଞ୍ଚାୟତ ରହିଛି, ଏମିତି କିଛି ଗାଁ ରହିଛି ଯେଉଁଠିକୁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଏଭଳି ସ୍ଥିତିରେ ଏଭଳି ଅଞ୍ଚଳରେ କେମିତି ପହଞ୍ଚିବ ପ୍ରଶାସନ, କେମିତି ପହଞ୍ଚିବ ବିକାଶର କାର୍ଯ୍ୟକ୍ରମ, ତାକୁ ନେଇ ଅନେକ ସମୟରେ ଆହ୍ୱାନପୂର୍ଣ୍ଣ ଦିଗ ଆସିଥାଏ। ହେଲେ କିଭଳି ଢଙ୍ଗରେ ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ପ୍ରଶାନ୍ତ ବେହେରା ଘୋଡ଼ା ପିଠିରେ ବସି ଯାତ୍ରା କରିଛନ୍ତି, ଅପହଞ୍ଚ ଇଲାକାରେ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ ଗାଁ ଗାଁକୁ ରାସ୍ତା ନିର୍ମାଣ ଲାଗି ବହୁ ନୂତନ ପ୍ରକଳ୍ପ ଆରମ୍ଭ ହୋଇଛି। ତେବେ ଅପହଞ୍ଚ ଅଞ୍ଚଳ ହୋଇଥିବାରୁ ଘୋଡ଼ାରେ ବସି ଯନ୍ତ୍ରୀ ରାସ୍ତା କାମର ତଦାରଖ କରିବାକୁ ପହଞ୍ଚିଥିଲେ। ଗୁରୁପ୍ରିୟା ସେତୁ ପରେ ପରେ ସ୍ୱାଭିମାନ ଅଞ୍ଚଳକୁ ଗୋଟିଏ ଯୋଗାଯୋଗର ବଡ଼ ମାଧ୍ୟମ ଫିଟିଗଲା। କିନ୍ତୁ ଏମିତି ମଧ୍ୟ ଅନେକ ପଞ୍ଚାୟତ ରହିଯାଇଛି ଯେଉଁଠି ଯୋଗାଯୋଗ ପହଞ୍ଚି ପାରିନାହିଁ। କେତେବେଳେ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ, ତ କେତେବେଳେ ଅପହଞ୍ଚ ଇଲାକାରେ ଲାଲ ଆତଙ୍କ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପରେ ଯେଉଁ ଅପହଞ୍ଚ ଇଲାକା ସବୁ ରହିଛି ବା ଯେଉଁ ସ୍ଥାନକୁ ରାସ୍ତା ବର୍ତ୍ତମାନ ମଧ୍ୟ ପହଞ୍ଚି ପାରିନାହିଁ, ସେଠାରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନୂଆ ନୂଆ ପ୍ରକଳ୍ପ ସବୁ ଆସିଛି, ଲାଗୁ ହୋଇଛି ଏବଂ ସେହି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ପ୍ରଶାନ୍ତ ବେହେରା ଘୋଡ଼ା ପିଠିରେ ବସି ଆଜି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ। ଏହି ଦୃଶ୍ୟ ହିଁ ବୟାନ କରିବା ପାଇଁ ଯଥେଷ୍ଟ ଯେ ଆନ୍ତରିକତା ଥିଲେ, ଦକ୍ଷତା ଥିଲେ ସବୁ ଜଟିଳ ପରିସ୍ଥିତିକୁ ସାମ୍ନା କରାଯାଇପାରେ। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ ବେହେରା ଏଭଳି କିଛି ବାର୍ତ୍ତା ଆଜି ଦେଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସୃଷ୍ଟି କଲା ଭଳି ଖବର। ପାଖାପାଖି କେତେ ଯୋଜନା ଅପହଞ୍ଚ ଇଲାକାରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ ପାଇଁ, ଯାହାର ସମୀକ୍ଷା କରାଯାଇଛି?
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଦେଖିବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯୋଉ ଗୁରୁପ୍ରିୟା ଆରପାରିରେ ଯେଉଁ ସବୁ ଗାଁ ଗୁଡିକ ରହିଛି, ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ 151ଟି ଗାଁ କଥା କୁହାଯାଇଛି। ତେବେ ଦେଖିବେ ଶତାଧିକ ଗାଁ ଏବେ ମଧ୍ୟ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁକୁ ଗାଁ ରାସ୍ତା ନିର୍ମାଣ ପାଇଁ ଦେଖିପାରୁଥିବେ ଚିତ୍ର ଆପଣ, ଯୋଉ ଆରଡି ଡିପାର୍ଟମେଣ୍ଟର କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ବେହେରା କେମିତି ସର୍ଭେ କାମ ଜାରି ରଖିଛନ୍ତି। ଯୋଉ ନୂଆ ନୂଆ କାମ ବର୍ତ୍ତମାନ ହାତକୁ ନିଆଯାଇଛି, ଆପଣ ଜାଣିଥିବେ ସେତୁ ଯୋଜନାରେ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପ୍ରତିଟି ଗାଁକୁ ଇଣ୍ଟର କନେକ୍ଟିଭିଟି ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ହାତକୁ ନିଆଯାଇଛି। ଯାହା କୁହାଯାଉଛି 20ରୁ ଉର୍ଦ୍ଧ୍ୱ ନୂତନ ରାସ୍ତା ଲାଗି ଯୋଜନା ହୋଇଛି ଏବଂ ନୂତନ ରାସ୍ତା କେମିତି ହବ, କେଉଁଠି ଘାଟ କଟିଂ ହବ, କେଉଁଠି କଲଭର୍ଟର ଆବଶ୍ୟକତା ରହିଛି, କେଉଁଠି ପୋଲର ଆବଶ୍ୟକତା ରହିଛି, ସେଥିପାଇଁ ଅପହଞ୍ଚ ଇଲାକାରେ ଘୋଡ଼ା ସାହାଯ୍ୟରେ ପହଞ୍ଚିଛନ୍ତି ପ୍ରଶାନ୍ତ ବେହେରା। ଏବଂ ପ୍ରଶାନ୍ତ ବେହେରା ନୂତନ କାର୍ଯ୍ୟ ଗୁଡ଼ିକ ଶୁଭାରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଖସଡ଼ା ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଇପାରେ। ଏବଂ ଯେଉଁ ସବୁ କାମ ତଳୁଆ ଅଞ୍ଚଳରେ ରହିଛି, ସେଇ ସବୁ କାମର ତଦାରଖ କରିବାକୁ ମଧ୍ୟ ନିତିଦିନ ପ୍ରଶାନ୍ତ ବେହେରା ସେଠାକୁ ଯାଆନ୍ତି ଏବଂ କାମ ତଦାରଖ କରିଥାନ୍ତି। ଘୋଡ଼ା ହିଁ ଏକମାତ୍ର ମାଧ୍ୟମ। ପୂର୍ବରୁ ମଧ୍ୟ ଆମେ ଦେଖେଇଛେ, ସେ ଅଭିନ୍ନ ଆପଣଙ୍କର ମନେ ଥିବ, ସିଆରସିସି ଘୋଡ଼ା ସାହାଯ୍ୟରେ ସେ ଯାତାୟାତ କରୁଥିଲେ ଏବଂ ଘୋଡ଼ା ସାହାଯ୍ୟରେ ଯାଇ ଶିକ୍ଷା ବ୍ୟବସ୍ଥାକୁ ତଦାରଖ କରୁଥିଲେ, ଦେଶୀ ଡଙ୍ଗାରେ ଯାଇ ଶିକ୍ଷା ବ୍ୟବସ୍ଥାକୁ ତଦାରଖ କରୁଥିଲେ। ନିଶ୍ଚିତ ଭାବରେ ଆଉ ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଜଣେ ଇଞ୍ଜିନିୟର ଘୋଡ଼ା ପିଠିରେ ବସି ସ୍ୱାଭିମାନ ଅଞ୍ଚଳର ଯୋଉ ବିକାଶର ଗାଡି କେମିତି ଗଡିବ ସେ ବ୍ୟବସ୍ଥା କିମ୍ବା ସେଇ ସିଷ୍ଟମକୁ ବର୍ତ୍ତମାନ ସେ ତଦାରଖ କରୁଛନ୍ତି। ଅଭିନବ,
ମୋଟାମୋଟି ଭାବରେ ଏହି ଅଞ୍ଚଳ ଅପହଞ୍ଚ ଇଲାକା ବୋଲି କୁହାଯାଏ, ଯେଉଁଠି ବିକାଶ ପହଞ୍ଚି ପାରିନାହିଁ, ଲାଲ କରିଡରର ଆତଙ୍କ ମଧ୍ୟ ସେଭଳି ଅଞ୍ଚଳରେ ଥାଏ। ତେବେ ଏ ପୁରା ପରିବେଶ ଏବଂ ପରିସ୍ଥିତି ଭିତରେ ସରକାରୀ ଯନ୍ତ୍ରୀ ପହଞ୍ଚିବା, ସ୍ଥିତି ପରଖିବା କେତେ ଜଟିଳପୂର୍ଣ୍ଣ କାର୍ଯ୍ୟ ଥିଲା?
ନିଶ୍ଚିତ ଭାବରେ କୁହାଯାଇପାରେ ଯୋଉ ମାଓ ଗଡ଼ ଭାବେ ଏବେ ମଧ୍ୟ ପରିଚିତ ରହିଛି ସ୍ୱାଭିମାନ ଅଞ୍ଚଳର ପ୍ରାୟ 70 ଭାଗ ଅଞ୍ଚଳ ବୋଲି କୁହାଯାଇପାରେ। ଜନତାପାଇ ଠାରେ ଯେତେବେଳେ ଗୋଟେ ବିଏସଏଫ କ୍ୟାମ୍ପ ସ୍ଥାପନ କରାଗଲା, ପରବର୍ତ୍ତୀ ସମୟରେ ଆଗକୁ କେମିତି ସରକାରୀ ଯୋଜନା ପହଞ୍ଚିବ ଜନତା ପାଇଁ ଡେଇ, ଜନତାପାଇ ଯୋଉ ଗାଁ ରହିଛି, ଜନତାପାଇ ପରେ ସରକାରୀ ଯୋଜନା କେମିତି ପହଞ୍ଚିବ ସେ ନେଇ ଖସଡ଼ା ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ।
ତେବେ ବିକାଶର ଗାଡି ଗଡ଼ିବା ପାଇଁ ବର୍ତ୍ତମାନ ରାସ୍ତାର ଆବଶ୍ୟକତା ରହିଛି ଏବଂ ରାସ୍ତା କାମ କେମିତି ତ୍ୱରାନ୍ୱିତ ହେଇପାରିବ, ନୂତନ ରାସ୍ତା କେମିତି ସେଠାରେ ନିର୍ମାଣ ହୋଇପାରିବ, ସେଥିପାଇଁ ବର୍ତ୍ତମାନ ଏଇ ସବୁ କସରତ ଚାଲିଛି ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ସେନ୍ସିଟିଭ ଇଲାକା, ମାଓ ପ୍ରବଣ ଅଞ୍ଚଳ, ପାଦେ ପାଦେ ସେଠାରେ ଭୟ ରହିଛି। ସରକାରୀ କର୍ମଚାରୀ ସେଇ ଅଞ୍ଚଳକୁ ଯାତାୟାତ କରିନଥାନ୍ତି। ଏପରି ସ୍ଥିତିରେ ଘୋଡ଼ାରେ ଯାଇ ସେଇ ଲାଲଗଡ଼ରେ ପହଞ୍ଚି ରାସ୍ତା କାମ, ରାସ୍ତା ନିର୍ମାଣ କାମକୁ ତଦାରଖ କରିବା ନିଶ୍ଚିତ ଭାବରେ ଗୋଟିଏ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ ଏବଂ ଏଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ମାଲକାନଗିରି ଜିଲ୍ଲାର ବିଭିନ୍ନ
ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଏବଂ ପୂର୍ବରୁ ମଧ୍ୟ ଆପଣ ଯାହା କହୁଥିଲେ, ଆଉ କିଛି ଅଧିକାରୀ ମଧ୍ୟ ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି। ଯେତେବେଳେ ଦୃଢ଼ ଇଚ୍ଛା ଶକ୍ତି ଥାଏ ଏବଂ ଦାୟିତ୍ୱବୋଧତା ଜଣେ କର୍ମଚାରୀଙ୍କ ପାଖରେ ଶୀର୍ଷ ସ୍ଥାନରେ ଥାଏ, ସେତେବେଳେ ଏଭଳି ଦୃଶ୍ୟ ଆସେ। ଏବଂ ଯେଉଁ ସାହସ ଦେଖାଇ ସହକାରୀ ଯନ୍ତ୍ରୀ ମାଓ ଗଡ଼ କୁହାଯାଉଥିବା ଅଞ୍ଚଳରେ ପହଞ୍ଚି ଘୋଡ଼ା ପିଠିରେ ବୁଲି ସ୍ଥିତି ପରଖିଛନ୍ତି, ସରକାରୀ ଯୋଜନା କେମିତି ଆଗକୁ ବଢ଼ୁଛି ତାର ଅନୁଧ୍ୟାନ କରିଛନ୍ତି। ଇଏ ଉପାନ୍ତ ଅଞ୍ଚଳର ବିକାଶ କ୍ଷେତ୍ର ପାଇଁ ଏକ ବଡ଼ ସୁଯୋଗ ତିଆରି କରୁଛି ଏବଂ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଏକ ଭଲ ବାତାବରଣ ସୃଷ୍ଟି କରିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ପୁରା ଆଲୋଚନା ପାଇଁ।